ପ୍ରଥମେ ଜଣେ ଭଲ ମଣିଷ ହେବାର ଲକ୍ଷ୍ୟ ରଖିଛି ଏବଂ ମୋତେ ମେଡିକାଲ ଫିଲ୍ଡରେ ଇଣ୍ଟରେଷ୍ଟ ରହିଥିବାରୁ ମୁଁ ଜଣେ ଭଲ ଡାକ୍ତର ହୋଇ ନିଜ ଦେଶର ସେବା କରିବାକୁ ଲକ୍ଷ୍ୟ
ଆଚ୍ଛା, ତମେ ଲକ୍ଷେ ଟଙ୍କା ପାଉଛ, ହଁ? ଏ ଲକ୍ଷେ ଟଙ୍କା କଣ କରିବ ବୋଲି ଭାବୁଛ?
ସେମିତି କିଛି ମୁଁ ପୂର୍ବରୁ ଭାବି ନାହିଁ, କିନ୍ତୁ ଯାହା ମୁଁ ଆଶା ରଖିଛି, ମୁଁ ପାଠ ପଢ଼ାରେ ଯାହା ଲାଗିବ ମୁଁ ତାକୁ ନିଶ୍ଚୟ ଲଗେଇବି। ମାନେ ମୁଁ ସେମିତି କିଛି ଜଣେ ଇକୋନୋମିକାଲି ଏତେ ଫିଟ୍ ଫ୍ୟାମିଲିରୁ ନୁହେଁ, ତ ମୋତେ ଯଦି ପାଠ ପଢ଼ିବାରେ କିଛି ସାହାଯ୍ୟ ଦରକାର, ତ ମୁଁ ଏହି ଅର୍ଥକୁ ସେଥିରେ ନିୟୋଜିତ କରି ଆଗକୁ ଭଲ ପାଠ ପଢ଼ି, ମୁଁ ଯଦି ଭଲ ପାଠ ପଢ଼ିବି ଏବଂ ଜଣେ ଭଲ ଡାକ୍ତର ହେବି, ତ ତାରୁ ନିଶ୍ଚୟ ମୁଁ ଆଗକୁ ମୋ ଦେଶର ଯେତେ ସେବା କରିପାରିବି ତାହା କରିବି।
ମୁଁ ଯେହେତୁ ସଫଳତା ପାଇଁ ମୁଁ ଗୁରୁଜୀ ଗୁରୁମା ତଥା ବାପା ମାଙ୍କୁ ଶ୍ରେୟ ଦେବି ଏବଂ ଯେହେତୁ ସତ୍ୟ ସୁତାର ବାବୁ ବିଦେଶରେ ରହି ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ପ୍ରତିବର୍ଷ ମ୍ୟାଟ୍ରିକ ଟପରମାନଙ୍କୁ ସେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ମୋତେ ମଧ୍ୟ ଏହା ପ୍ରଦାନ କରାଗଲା। ତାଙ୍କଠାରୁ ଆମେ ଏହା ଶିକ୍ଷା କରିବା ଉଚିତ ଯେ ଆମେ ଦେଶ ବାହାରେ ରହିଲେ ମଧ୍ୟ, ସମାଜର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ, ସମାଜର, ନିଜ ଦେଶର ତଥା ରାଜ୍ୟର ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟାରତ ହେବା ଉଚିତ।
କେତେ ଖୁସି ଲାଗୁଛି ଗୋଟେ କ୍ୟାସ୍ ପ୍ରାଇଜ୍ ପାଇଲେ, କଠିନ ପରିଶ୍ରମ କରି ପାଠ ପଢ଼ିଲେ?
ଆଜ୍ଞା, ମୁଁ ବର୍ଷ ସାରାର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମୁଁ ପାଇପାରିଛି। ବହୁତ ଖୁସି ଅଛି। ବାପା ମା, ଗୁରୁଜୀ ଗୁରୁମା, ବିଦ୍ୟାଳୟ ବହୁତ ଗର୍ବିତ ଅଛି।
ଆଚ୍ଛା, ତମେ ଏତେ ଭଲ ପାଠ ପଢ, ଅନେକ ପିଲା ଅଛନ୍ତି ୟୁଟ୍ୟୁବରେ ମୋଟିଭେସନ ଭିଡିଓ ଦେଖନ୍ତି, ଅନେକ ସାରା କଥା କରନ୍ତି, କିନ୍ତୁ ଏମିତି କିଛି କଥା ଯୋଉଟା କି ତମକୁ ଭଲ ପାଠ ପଢିବା ପାଇଁ ସାହାଯ୍ୟ କରୁଛି, କଣ ସେ କଥାଟି ଆମେ ସୋସାଇଟିକୁ ମେସେଜ ଦେବା?
ମୁଁ ସେମିତି କୌଣସି ୟୁଟ୍ୟୁବ ହେଲା, ଅନ୍ୟ କୌଣସି ଉତ୍ସରୁ ମୁଁ ସେସବୁ ଗ୍ରହଣ କରିନଥିଲି। ମୋ ମୁଖ୍ୟ ପ୍ରେରଣାର ଉତ୍ସ ଥିଲେ ବିଦ୍ୟାଳୟର ଏବଂ ବାପା ମା। ଏବଂ ଏଥିସହିତ ମୁଁ ନିଜ ଜୀବନର ଦିନଚର୍ଯ୍ୟାକୁ କିଛି ମାତ୍ରାରେ ବହୁତ ଉନ୍ନତ କରିଥିଲି, ଯେପରିକି ମୁଁ ବିଭିନ୍ନ ସର୍ବଦା ପାଠ ନ ପଢ଼ି ବିଭିନ୍ନ ଚେସ୍ ହଉ କିମ୍ବା କ୍ୟାରମ୍ ହଉ, ବିଜନେସ୍ ହେଲା, କିଛି ଖେଳ ଖେଳୁଥିଲି ଏବଂ ଏଥିସହିତ ରାମଚରିତ ମାନସ, ଭାଗବତ ଗୀତା, ଆଧ୍ୟାତ୍ମିକବାଦୀ ଚେତନା ମଧ୍ୟ ଜାଗ୍ରତ କରିଥିଲି।
ଆଚ୍ଛା, ମଝିରେ କଲ୍ ତ ଆସୁଥିବ କି ଚାଲ ଖେଳିବା, ଚାଲ ବୁଲିବାକୁ ଯିବା, ସେ ସବୁ କେମିତି ସାଙ୍ଗମାନଙ୍କ କଥାକୁ ରୋକୁଥିବ?
ନା, ମୁଁ ସେସବୁକୁ ଇଗ୍ନୋର କରୁଥିଲି। ତାକୁ ସେତେ ଯାଉଥିଲି, ଖେଳୁଥିଲି, ତା ବୋଲି ନୁହେଁ ଯେ ସର୍ବଦା ପାଠ ପଢୁଥିଲି। କିନ୍ତୁ ଯେତିକି ସମୟ ପଢୁଥିଲି, ମୋ ସମ୍ପୂର୍ଣ୍ଣ ମନୋଯୋଗ ସହିତ ପଢୁଥିଲି।
କେବେ ପ୍ରେସର ଫିଲ୍ ହେଇନି ପାଠ ପଢିବା ସମୟରେ?
ନା, ମୁଁ ପାଠ ପଢାକୁ ଷ୍ଟ୍ରେସ୍ ନେଇନି, ସିରିୟସ୍ ନେଇଛି।
ମୁଁ Professor Doctor Trilochan Nayak, Director IMB.
ଜଣେ ଛାତ୍ରଛାତ୍ରୀ ପାଠକୁ ଆପଣ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ଦେଇଛନ୍ତି, କ'ଣ ଏବେ ଆଇଡ଼ିଆ କ'ଣ?
ହଁ, ये जो ମାଟ୍ରିକ ଟପର, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡରୁ ମାଟ୍ରିକ ଟପର ହେଉଛନ୍ତି, ତାଙ୍କୁ ଜଣେ ଓଡ଼ିଆ ପୁଅ ସତ୍ୟ ସୁତାର, ଯିଏକି ସିଙ୍ଗାପୁରରେ ଚାକିରି କରନ୍ତି, ସିଏ ଲଗାତାର ଭାବେ 5 ବର୍ଷ ହବ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଏଥର ଯୁଗ୍ମ ଟପର ହେଇଛନ୍ତି, ତେଣୁ ଦୁଇ ଜଣଙ୍କୁ ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଇଏ ଯୋଉ ଆୱାର୍ଡ ଦିଆଯାଉଛି, ନାଁ ରହିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2025।
ଏ ଆୱାର୍ଡ ଦେଲେ ଛାତ୍ରଛାତ୍ରୀ କେତେ ପ୍ରୋତ୍ସାହନ ମିଳିବ, କେତେ ଇଣ୍ଟରେଷ୍ଟ ମିଳିବ ପଢ଼ିବା ପାଇଁ?
ଯେହେତୁ ଓଡ଼ିଆ ମିଡ଼ିୟମକୁ ଅଗ୍ରାଧିକାର ଦିଆଯିବା କଥା, ଆମେ ଯେହେତୁ ଓଡ଼ିଆ, ଆମେ ସେ ସତ୍ୟ ସୁତାରଙ୍କ ଭିତରେ ସେ ଓଡ଼ିଆତ୍ୱ ଜାଗ୍ରତ ହେଇଛି ଯେ ଆମର ଓଡ଼ିଆ ଭାଇ ଭଉଣୀ ଯିଏ ଟପର ହବ, ସିଏ ତାକୁ ପ୍ରୋତ୍ସାହନ ରାଶି ଦେବେ ଆଉ ତାକୁ କିଛି ଦିଗ୍ଦର୍ଶନ ଦେବେ ଯେ ସେ କେମିତି ଆଉ ଆଗକୁ ବଢ଼ିପାରିବ।
ତାର ଇଚ୍ଛା ହଉଛି, ଛୋଟ ପିଲାଟା, ଟିଚର୍ସ ମାନେ ଡାକିଛନ୍ତି। ମାକୁ କଣ କହିଲେ? ମା କହିଲା, ସେ କହିଲେ, ତମେ ବହୁତ ସ୍ପେଶାଲ, ତମେ ଏତେ ବଢିଆ ପାଠ ପଢିଛ, ଆମ ସ୍କୁଲରେ ସେ ଜାଗା, ସେ ବିଶେଷ କରି ସୁବିଧା ନାହିଁ ଯେ ଆମେ ତମ ପରି ପିଲାକୁ ପାଠ ପଢେଇ ପାରିବୁ। ତମେ ଏତେ ବୁଦ୍ଧିମାନ, ଏତେ ସ୍ପେଶାଲ। ସେ ଏଡିସନ ବହୁତ ଖୁସି ହେଇଗଲା। ତାହେଲେ ମା, ମୁଁ କଣ କରିବି? ନା, ସ୍କୁଲରେ ଅନ୍ୟ ପିଲାମାନେ ପଢନ୍ତୁ, ମୁଁ ତମକୁ ଘରେ ପାଠ ପଢେଇବି। ଆପଣ ଭାବନ୍ତୁ, ସେ ପରେ ଆଜି ଯେତେ ସବୁ ଲାଇଟ୍ ଫାଇଟ୍ ଦେଖୁଛନ୍ତି, ଯେତେ ଆମେ ଆଗର କଥା କହୁଛେ, ସେ ଥମସନ ଏଡିସନ ତାକୁ ଆବିଷ୍କାର କରିଥିଲା। ମାଙ୍କର ଭୂମିକା କେତେ ବଡ। ତାପରେ ଯେତେବେଳେ ତାର ମା ଚାଲିଗଲେ, ସେ ପିଲାଟା ତାର ସବୁ ଜିନିଷ ପତ୍ର ବାହାର କରୁଛି, ସିନ୍ଦୁକରେ, ବକ୍ସରେ ଗୋଟେ ସେ ଚିଠିଟା ବାହାରିଲା। ସେ ଚିଠିଟା ଯେତେବେଳେ ପଢିଲା, ହି ରିଅଲାଇଜ ଯେ ତାକୁ ସ୍କୁଲ କର୍ତ୍ତୃପକ୍ଷ କେମିତି ତାକୁ ବହିଷ୍କାର କରିଥିଲେ, ତିରସ୍କୃତ କରିଥିଲେ, ତାଙ୍କ ବିଷୟରେ କେତେ ଖରାପ କରିକି ଲେଖିଥିଲେ। ଆଉ ଯଦି ସେଇ ସମୟ ତାଙ୍କର ମା, ଯଦି ଘର ଲୋକ କହିଥାନ୍ତେ, ତୁ ଗୋଟେ ମୂର୍ଖ, ତୋର ଗୋଟେ ମାନେ ନାହିଁ, ବୁଦ୍ଧି ନାହିଁ, ତୁ କେବେ ବି ଫାଷ୍ଟ ହେଇପାରିବନି, ସେକେଣ୍ଡ ହେଇପାରିବନି, ତୋ ଲାଇଫ ସାରା ଏମିତି ରହିବ, ତାହେଲେ କେବେ ବି ସେ ଆଜି ଏଇ ବଲ୍ବ ଅନ୍ୟ କିଏ ଆବିଷ୍କାର କରିଥାନ୍ତେ, କିନ୍ତୁ ଥମସନ୍ ଏଡିସନ୍ କରିନଥାନ୍ତେ। ଶେଷରେ ମୁଁ ଗୋଟେ କଥା କହିବି, ଆପଣମାନେ ସମସ୍ତେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭଲ ସ୍କୁଲରେ, ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛନ୍ତି। ଆମର ପ୍ରତିଟି ସମାଜରେ କେମିତି ପିଲାମାନେ ରହିବେ, ବଞ୍ଚିବେ, କେମିତି ସମ୍ମାନ ସହ ସମସ୍ତଙ୍କ ସାଥିରେ ବ୍ୟବହାର କରିବେ, ଯେଟା ବ୍ୟବହାରିକ ଶିକ୍ଷା, ମରାଲ ଷ୍ଟଡି, ସେଇଟା ବହୁତ ଭଲସେ ପାଉଛନ୍ତି। ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସବୁ ପିଲାମାନେ ଉପସ୍ଥିତ ହେଇଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ମୁଁ ବହୁତ ଶୁଭକାମନା କରୁଛି। ଆଜିଠୁ ବୋଧେ 10-12 ବର୍ଷ ପୂର୍ବରୁ, 10-12 ବର୍ଷ ପୂର୍ବରୁ ଅକ୍ଟୋବର ମାସ ଏମିତି 30 ନା 31 ତାରିଖ ଥାଏ ଭିଜିଲାନ୍ସ ଡେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ ସବୁ ଅଫିସରେ ଭିଜିଲାନ୍ସ ଡେ ପାଳନ ହୁଏ। ଯୋଉଟା ସାର୍ ଷ୍ଟୋରି ଶୁଣାଉ କହୁଥିଲେ କୌଟିଲ୍ୟ, ଯେ ମାନେ ଏମାନେ ସତରେ ସରକାରୀ ପଇସା ଖାଉଛନ୍ତି।